ସାଙ୍ଗମାନେ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜିର ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ। ବଡ଼ ଖବରଟି ହେଉଛି, ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ମିଳିବ ଡିଏଲ୍, ଏହିପରି ଉଠାଇପାରିବେ ଫାଇଦା। ତ ଚାଲନ୍ତୁ, ବିନା ଡ୍ରାଇଭିଂ ଟେଷ୍ଟରେ କେମିତି ମିଳିବ ଲାଇସେନ୍ସ ଆଉ ଆପଣମାନେ କେମିତି ଏହାର ଫାଇଦା ଉଠାଇପାରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ହେବ ଆହୁରି ସହଜ। ଡିଏଲ୍ ପାଇବା ପାଇଁ ଦେବାକୁ ପଡ଼ିବନି ଡ୍ରାଇଭିଙ୍ଗ ଟେଷ୍ଟ। ବିନା ଟେଷ୍ଟରେ ଲାଇସେନ୍ସ ପାଇବେ ଗାଡ଼ି ଚାଳକ। ଏନେଇ ପରିବହନ ନିୟମରେ ଏକ ସଂଶୋଧନ କରାଯାଇଛି। ଏହାପରେ ଡ୍ରାଇଭରଙ୍କୁ ବାରମ୍ବାର ଆରଟିଓକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଅତି ସହଜରେ ଡ୍ରାଇଭିଙ୍ଗ ଲାଇସେନ୍ସ ପାଇପାରିବେ ଚାଳକ। ସୂଚନା ଅନୁସାରେ, ପରିବହନ ବିଭାଗରେ ଡ୍ରାଇଭିଙ୍ଗ ଲାଇସେନ୍ସର ନିୟମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଲାଇସେନ୍ସ ପାଇବା ପାଇଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଏହି ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଲାଇସେନ୍ସ ପାଇବା ପାଇଁ ହେଲେ ଆରଟିଓ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଗାଡ଼ି ଚାଳକ କିପରି ବିନା ଡ୍ରାଇଭିଂ ଟେଷ୍ଟରେ ଲାଇସେନ୍ସ ପାଇପାରିବେ, ଏହାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଡ୍ରାଇଭିଂ ସ୍କୁଲଗୁଡ଼ିକୁ ଲାଇସେନ୍ସ ଦେବାର କ୍ଷମତା ହସ୍ତାନ୍ତର କରାଯାଇଛି। ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ସ୍କୁଲରେ ପଢ଼ିଥିବା ଏବଂ ଟ୍ରେନିଂ ନେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିଙ୍କୁ ବିନା ଟେଷ୍ଟରେ ଲାଇସେନ୍ସ ମିଳିପାରିବ। ଏମାନଙ୍କୁ ଲାଇସେନ୍ସ ପାଇବାର ଯୋଗ୍ୟ ବୋଲି ଘୋଷଣା କରାଯାଇଛି। ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ଦେଖାଇ ସେମାନେ ଲାଇସେନ୍ସ ପାଇପାରିବେ। ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ। ଆରଟିଓ ଅଫିସରେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ପଡ଼ି ରହୁଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତେବେ ଆପ୍ଲିକେସନ୍ ଅନୁସାରେ କମ୍ ସଂଖ୍ୟାରେ ଆରଟିଓ ଥିବା ବେଳେ କର୍ମଚାରୀଙ୍କ ଉପରେ କାର୍ଯ୍ୟଭାର ବୃଦ୍ଧି ହେଉଛି। ଫଳରେ ଲାଇସେନ୍ସ ମିଳିବାରେ ମଧ୍ୟ ବିଳମ୍ବ ହୋଇଥାଏ। ତେଣୁ ସେମାନଙ୍କୁ ସେଥିରୁ ମୁକ୍ତି ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଖୁବ୍ ଶୀଘ୍ର ଲାଇସେନ୍ସ ମଧ୍ୟ ପାଇପାରିବେ ଗାଡ଼ି ଚାଳକ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ କେମିତି ଅତି ସହଜରେ ମିଳିବ। ତ ଏହି ଉପାୟରେ ଆପଣମାନେ ଅତି ସହଜରେ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓଟିକୁ ପୁରା ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ପୁରା ଦେଖି ଜାଣିପାରିଥିବେ, ତ ଅନ୍ୟମାନଙ୍କ ପାଖକୁ ସେୟାର କରି ଏଇସବୁ ଜିନିଷ ଜଣାଇଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିବ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।